ଆପଣ ଅନେକ ବାହାଘର ଦେଖିଥିବେ, ମଣିଷକୁ ମଣିଷ ବାହା ହେଉଥିବାର ଦେଖିଥିବେ, ମଣିଷ ଗଛକୁ ମଧ୍ୟ ବାହା ହେଉଥିବାର ଦେଖିଥିବେ। ହେଲେ କେବେ ଗୋଟିଏ ଗଛ ଆଉ ଗୋଟିଏ ଗଛକୁ ବାହା ହେବାର ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଏଇ ଦେଖିନିଅନ୍ତୁ। ଏ ହେଉଛି ମାଲକାନଗିରିର ମହିଳା ମହାବିଦ୍ୟାଳୟ ପରିସର। ଏହି ପରିସରରେ ଥିବା ବରଗଛକୁ ପାଖରେ ଥିବା ଅଶ୍ୱସ୍ତ ଗଛ ସହ ବୈଦିକ ରୀତିରେ ବାହାଘର କରାଯାଇଛି। କଥାଟି କିଛି ଏମିତି। ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ ନେଇ ସଚେତନତା ବାର୍ତ୍ତା ସୃଷ୍ଟି କରିବାକୁ କଲେଜ କର୍ତ୍ତୃପକ୍ଷ କିଛି ଏମିତି ନିଆରା ପଦକ୍ଷେପ ନେଇଛନ୍ତି। ମହାବିଦ୍ୟାଳୟ ପରିସରରେ ଥିବା ଦୁଇ ଗଛ ମଧ୍ୟରେ ବିବାହର ଆୟୋଜନ କରିଛନ୍ତି। ତେବେ କଲେଜର ଦୁଇ ଅଧ୍ୟକ୍ଷ ବରପିତା ଓ କନ୍ୟାପିତା ଭୂମିକାରେ ରହି ଏ ବିବାହ ସମ୍ପନ୍ନ କରିଛନ୍ତି।
ଥିବା ବର ଆଉ ଅଶ୍ୱତ୍ଥ ଗଛଙ୍କର ବୈଦିକ ରୀତିରେ ବିବାହ ଅନୁଷ୍ଠିତ କରାଯାଇଛି। ଏଇଟା ତ ବହୁତ ଗୋଟେ ପୁରୁଣା ପରମ୍ପରା। ମେନଲି ଗୋଟେ ସୋସାଇଟି ମେସେଜ ଯାଉଛି ଏଇଟା ଫରେଷ୍ଟ କନଜରଭେସନ୍ସ, ଆଉ ତା ସହିତ ଯେଉଁ ଆଗ କାଳରେ କରାହେଉଥିଲା ବୃକ୍ଷ ଦେବତା, ଜଳ ଦେବତା, ଧରିତ୍ରୀ ମାତା, ବାୟୁ ଦେବତା, ଏସବୁ କରିବା ଉଦ୍ଦେଶ୍ୟ ଥିଲା କ'ଣ, ଲୋକମାନଙ୍କୁ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଡେଭଲପ୍ ହେବ ଆଉ ପରିବେଶ ରହିବ, ଆଉ ତାକୁ ଲକ୍ଷ୍ୟ ରଖିକି ଆଜି ଏଇ କାର୍ଯ୍ୟକ୍ରମଟି କରାଯାଇଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।